ଆମ୍ରେ ଆମ୍, ଚଟନି ଆମ୍, ଯାହିଁ ଦେଖବ ପସରା ମାନେ ବସିଛନ୍ ମାଉସୀମାନେ ଆର୍ ସେମାନେ ଆମ୍ ବିକ୍ରି କରୁଛନ୍। ଲେତି ତ ନାଇଁ ମିଲବାର୍, ହେଲେ ଏଇ କଷି ଆମ୍ ସମସ୍ତେ ବିକ୍ରି କରୁଛନ୍। ଆମ୍ର ନାଁ ମାନେ ଦେଖମା ବେଲେ ବାଇଗଣ ଫଲି, କଲମି ଆମ୍ ଆଉ ବି ଆମ୍ର ନାଁ ମାନେ ଧରୁଛନ୍ ଇ ମାଉସୀମାନେ। ତ କେନ୍ତା ହିସାବେ ଆମ୍ ବିକ୍ରି ହଉଛେ ସମ୍ବଲପୁରର ପୁରୁଣା ବସ୍ ଷ୍ଟାଣ୍ଡ ନେ ଦେଖମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ବଗିଚାରୁ ଆମେ ଘିନିକିରି ଆନିଛୁ। କଲମି ଆମରେ ପଚାଲେ ବି ହେବା, ଆଚାର କଲେ ବି ହେବା, ଚଟନୀ ବନାଲେ ବି ହେବା, ସବୁ ମିତ୍ରି ହେବା।
ବେଲେ ଇ ଆମ୍ ମିଠା କରୁଛେ?
ମିଠା କରୁଛି। ଆମେ ଆନସୁଁ 20 ଟଙ୍କା ଲେଖା ବେଚସୁଁ ଏଇଟା, ହେନ୍ତା 25 ଟଙ୍କା, 30 ଟଙ୍କା।
ନଉଛନ୍ ଲୋକମାନେ?
ହୁଁ।
ଆଚ୍ଛା, ସବୁବେଲେ ଆମ୍ ଯେନ୍ ବି ତୁମେ ତ ବିକି ଆସୁଛ, ଗଲା ବଛର ମାନକେ ବି ବିକିଛ, ବେଲେ ଏତ୍କି ବେଲେ ତକ ଆସିଥିସନ କି କାଣା?
ହଁ, ଆଇଥିସନ୍। କେ ଜାନେ ଏଇ ବର୍ଷ ଲେତି ଟିକେ ନାଇଁ ଆସି ପାରବାର୍, ନୁହେଁ ପାଚି। ଆମ୍ ମାନେ ଏସୁର ଜହ ନାଇଁ ଆସିନାଇଁ, ହେଥିଲାଗି ଟିକେ ରେଟ୍ ଅଛେ।
ଆଚ୍ଛା, ଖରା କେନ୍ତା ଲାଗୁଛେ ମାଉସୀ ତମକେ?
ବହୁତ ଖରା ହଉଛି।
ବହୁତ ଖରା ହଉଛେ।
ହୁଁ। କଲମି ଆମକେ ତୋତାପୁରୀ ବି ବୋଲସନ୍।
କଲମି, ଆଚ୍ଛା, ଆଉ କାଁ କାଁ?
ହଁ, ଗୋଟେ ତୋତାପୁରୀ ଆମ୍ ବୋଲସନ୍, ଗୋଟେ ବାଙ୍ଗନପଲ୍ଲୀ ବୋଲସନ୍, ଆଉ ଗୋଟେ ଅମରପଲ୍ଲୀ ବୋଲସନ୍।
ହଁ, ଦେଶୀଟା ଆଉଛେ, କଲମିଟା ଆଉଛେ।
ଲେତି?
ଲେତି ତ ନୁହେଁ ବାହାରେ। ଇଟା ଆମିଲ୍ ବିଲ୍ ସାଜି ପାରବେ,
ହୁଁ।
ଖଟା ବନେଇକିରି ବିଲ୍ ଖାଇ ପାରବେ, ଚଟନୀ ବିଲ୍ ବାଟିକିରି ଖାଇ ପାରବେ।
ହୁଁ। ଟେଷ୍ଟ କେନ୍ତା ଅଛି? ଟେଷ୍ଟ କେନ୍ତା ଅଛି ଗୋ? ଖଟା ଲାଗୁଛି କି ମିଠା?
ଖଟା ମିଠା ହେ।
ଖଟା ମିଠା ଲାଗୁଛି।
ହଁ।
ଆଚ୍ଛା, ଏଇ ଖରାନେ ବିକ୍ରି କରୁଛ ଯେ କେନ୍ତା ଲାଗୁଛି ସେଟା ମତେ କୁହ।
ଇଏ ବୁଆ ଖରାଟା ଚଟ୍ କରୁଛେ। ଆମ୍ କେଜି 20 ଦଉଛୁଁ, 15 ଦଉଛୁଁ, 30 ଦଉଛୁଁ।
ଲୋକମାନେ ନଉଛନ୍?
ହଁ, ନଉଛୁ।
ତୁମେ କେତେ ନା ଆନୁଛ?
ଆମେ ଆନସୁଁ 10 12 ହେନ୍ତା ଆନସୁଁ।
ଖରାନେ କେତେବେଳେ ତକ ରହି ଯାଉଛ ମାଉସୀ?
କାଁ କର୍ମୁ, 12 ବିଲ୍ ହଉଛେ, 1 ବିଲ୍ ହଉଛେ, ସାହେଲେ ତ ଯିମୁ।
ଲେତି ତ ଆସିଲାନ ଯେ କଞ୍ଚା ଆମ୍ ଯେନ୍ ବଢ଼ିଆ ଚଲୁଛି, ଶସ୍ତା ବି ଅଛେ ଏ ଜାଗାରେ, ବୁଝିଲେ କି?
ହୁଁ। କେତେ କେଜି କେନ୍ତା ନେଲେ?
ଏଇନ 20-25 ଭିତରେ ଅଛେ। ଏଟା ବାହାରେ ଘିନବ 40 ଲେଖା ଦଉଛୁ ଆଜ୍ଞା। ଏଟା ଆମେ ଏଇଟା କାଟିକିରି ଖାଉଛୁ, ପ୍ଲସ୍ ଆଚାର ବି କରୁଛୁ। କଞ୍ଚା ଆମ୍ ଦେଖୁନ୍ ଆଜ୍ଞା, ସିଜନ୍ ଜିନିଷ ଅଛି ଏଟା, ପ୍ରାୟ ଖରା ମାସ ଏଇ ଟାଇମ୍ରେ ପାଇବେ ହେଲା।
ହୁଁ।
ଏଇଟା ସ୍ୱାସ୍ଥ୍ୟ ଲାଗି ବହୁତ ବଢ଼ିଆ ଜିନିଷ। ଏ ଆମରେ ଆପଣ ଆଚାର ବନେଇ ପାରବେ ହେଲା, ତାରପରେ ଆପଣ ଇଏ ଚଟନୀ ବି ବନେଇ ପାରବେ ହେଲା, ତାରପରେ ଆଉ ବି ବହୁତ କିଛି ବନେଇ ପାରବେ, ଷ୍ଟକ୍ରେ ରଖିପାରବେ, ଏଚୁନୁ ବନେଇକିରି ବରଷ ଯାକ ତୁମେ ଖାଇ ବି ପାରବେ।
ହୁଁ। ହୁଁ।
ଏ ଆମଟା ଖଟା ଲାଗ୍ବା, କଲମି ଆମଟା ମିଠା ଲାଗ୍ବା। ଯେନ୍ଟା ମିଠା ଲାଗୁଛେ ସେଟା ଛୁଆମାନେ ନିଜେ କାଟିକିରି ଖାଉଛନ୍, ମୁହେଁ ଖାଇ ଦଉଛନ୍। ଯେନ୍ଟା ଖଟା ଲାଗୁଛେ।
କଲମି ଆମ୍ ମିଲଲାନ?
ହଁ, ମିଳିଲା ନା, ଏ ଦେଖୁନ୍ ଅଛି, କାଇଁ ନାଇଁ ମିଲ୍ବା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଆମ୍ ବିକ୍ରି ହଉଛେ ସମ୍ବଲପୁରର ପୁରୁଣା ବସ୍ ଷ୍ଟାଣ୍ଡ ନା। ମାଉସୀ ମାନେ ଖରା ତରାନେ ସେମାନେ ବସିଛନ୍, ଗୁଟେ ଗୁଟେ ଛତା ଧରିକିନା ବସିଛନ୍ ସେମାନେ। ଏତ୍କି ଖରାନେ ଲୋକମାନେ ବାହାରକେ ନାଇଁ ବାହାରବାର୍, ହେଲେ ସେମାନେ ଖରାନେ ବସିଛନ୍ ଆରୁ ତାଙ୍କର ସବୁ ସାମାନ ବିକ୍ରି କରିକିନା ଘରକେ ଯିମି ବୋଲିକିନା କହୁଛନ୍। ତ ମାନେ ଜାଣିପାରିଲେ ଯେ କେନ୍ତା ହିସାବେ ଆମ୍ ବିକ୍ରି ହଉଛେ ସମ୍ବଲପୁରରେ। ଆର୍ ଆପଣ ଯଦି ନୁହେଁ ଚାଖବାର୍ ତାଲି କଷି ଆମ୍ ମାନେ ଆରୁ ଭିନ୍ନ ଭିନ୍ନ ପ୍ରକାରର ଆମ୍ ମାନେ ବୋଲେ ଆସିକିନା ମାର୍କେଟନୁ ନେଇକିନା ଯାଉନ୍। ଜୁହାର।